ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜିକା ସମୟରେ ପଶୁପାଳନ କ୍ଷେତ୍ରରେ ବହୁତ ପ୍ରକାରର ସମସ୍ୟା ଦେଖିବାକୁ ମିଳୁଛି। ସେଇ ସମସ୍ୟାମାନଙ୍କ ମଧ୍ୟରେ ଗୋଟିଏ ସମସ୍ୟା ହେଉଛି ଖାଦ୍ୟର ସମସ୍ୟା। ଆପଣମାନେ ତ ଜାଣିଥିବେ, ଦାନାର ଯେଉଁ ରେଟ୍ ରହିଛି ବହୁତ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଉ ଗୋଟିଏ ସମସ୍ୟା ହେଉଛି, ଯଦି ବି ଆପଣମାନଙ୍କ ପାଖରେ ଦାନା ଥାଏ, ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ହରା ଚାରାର ବା ଗ୍ରୀନ୍ ଫଡରର ଆବଶ୍ୟକ ପଡ଼ିଥାଏ। ଯେଉଁ ଚାଷୀମାନେ କରୁଛନ୍ତି, ପଶୁପାଳନ କରୁଛନ୍ତି, ଗାଈ ଫାର୍ମ କରୁଛନ୍ତି ବା ମଇଁଷି ଫାର୍ମ କରୁଛନ୍ତି, ଯେକୌଣସି ବଡ଼ ବଡ଼ ଫାର୍ମ କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରୀନ୍ ଫଡରର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ଅଛି, ସେ ଭିଡ଼ିଓର ବିଷୟବସ୍ତୁ ହେଉଛି ସୁପର ନେପିୟର ଘାସ ଚାଷ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ଜଣେ ଚାଷୀ ଭାଇ ରହିବେ, ସେ ଆମକୁ ସୁପର ନାପିଅର ଘାସ ଚାଷ ବିଷୟରେ ସମସ୍ତ ବିବରଣୀ ଦେବେ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଗୋଟେ ଛୋଟ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଜାହାଙ୍ଗୀର ବେଗ, ରଘୁନାଥପୁର ବ୍ଲକ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, କୁଆମଙ୍ଗା।
କଥା ହେବା କି ଆପଣ ଯେଉଁ ଘାସ ଚାଷ କରିଛନ୍ତି, ଇଏ କେଉଁ ପ୍ରଜାତିର ଘାସ?
ଏଟା ହେଉଛି ଗୋଟେ ହେଉଛି ନାପିଆର ଘାସ, ସେମ୍ ଏମିତି ଇଏ ହେଉଛି ସୁପର ନାପିଆର ଘାସ। ଇଏ ଫିଲିପିନ୍ ବ୍ରିଡ୍ ଅଛି। ଯେହେତୁ ସୁପର ନାପିଆର ଲଗେଇବା କାରଣ ଆମର ଏଇତିକି ହେଉଛି, ଏଥର ବିଭିନ୍ନ ପ୍ରକାର ଘାସର ଗୁଣ ସବୁ ରହିଛି। ଯେହେତୁ ଆମର ଯେଉଁ ପଶୁପାଳନ ଆମେ କରୁଛୁ, ଗାଈ, ମଇଁଷି, ମେଣ୍ଢା ଯାହା ବି ହେଉ, ଯେହେତୁ ଏନି ଆନିମଲକୁ ଆମେ ଏଟା ଖୋଇପାରିବୁ, ତ ୟାର ବହୁତ କିଛି ଗୁଣ ରହିଛି ୟାର।
ତେବେ ଆଉ ଗୋଟେ କଥା ହେବା କି ଏ ଯେଉଁ ଘାସ ଚାଷ କରିଛନ୍ତି ଆପଣ, ୟାକୁ ଆମେ ଲଗେଇବାର ପ୍ରଣାଳୀ କ'ଣ, କେମିତି ଆମେ ୟାକୁ ଲଗେଇ ପାରିବା?
ଆପଣ ୟାର ସିଷ୍ଟମ୍ ବହୁତ ସହଜ ସିଷ୍ଟମ୍ ଅଛି। ଯେହେତୁ ଆପଣ ଯଦି ଗୋଟିଏ ଫାର୍ମର ଅଛନ୍ତି, ବିନା ସୁପର ନାପିୟର ଗ୍ରାସରେ ଆପଣଙ୍କ ଚାଷୀ ଆପଣ ସକ୍ସେସଫୁଲ୍ ନୁହନ୍ତି। କାହିଁକିନା ଆନିମଲ୍ ଆମ ଯେଉଁ ମଇଁଷି ଅଛନ୍ତି, ଗାଈ ଅଛନ୍ତି, ସମସ୍ତଙ୍କର ବେଷ୍ଟ ଖାଦ୍ୟ। ଯେହେତୁ ତାଙ୍କୁ ରୋଗ ହୁଏ ନା, ତାଙ୍କ ଭିତରେ ସବୁଠୁ ବଡ଼ ସମସ୍ୟା ରହିଛି ଆମର କୁର୍ମୀର। ଯେହେତୁ ଯେଉଁ ଗାଈ ଗୋରୁ ଆମ ଚରିକି ଖାଉଛନ୍ତି, ଯେହେତୁ କୁର୍ମୀ ସମସ୍ୟା ବହୁତ ରହିଛି। ଆପଣ ଯେତେ ଭଲ ଖାଇବା ତାକୁ ଦିଅନ୍ତୁ, ଯଦି ଗୋଟେ ପଶୁ ପେଟରେ ଯଦି କୁର୍ମୀ ହେଇଗଲା, ତ ଆପଣ ସେ ପଶୁ କେବେ ଉଦେଉନାହାନ୍ତି। ଯେହେତୁ ଯେ ସୁପର ନାପିୟର ଗ୍ରାସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କୁ ଯେଉଁ ଆନିମଲ୍ ଉପରେ, ମଇଁଷି ଉପରେ, ଗାଈ ଗୋରୁ ଉପରେ ତାଙ୍କର ଟ୍ରିଟମେଣ୍ଟ ବହୁତ କମ୍ ହେଇଯାଏ, ରୋଗ ହୁଏ ନା।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ବା ଆମ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ ଦେଖିଛନ୍ତି, ଜାଣିବା ପାଇଁ ଚାହିଁବେ, ବିଭିନ୍ନ ପ୍ରକାର ଘାସ ଅଛି, ଯେମିତି ଆମର ପାରା ଘାସ ରହିଲା, ହାଇବ୍ରିଡ୍ ନେପିୟର ରହିଲା, ଆଉ ବିଭିନ୍ନ ପ୍ରକାର ଯେକୌଣସି ସବୁ ଘାସ ଅଛି। ସେ ଘାସକୁ ଅନେକ ଚାଷୀ ଭାଇମାନେ ମଧ୍ୟ ଆପଣେଇଥିବେ। ତେବେ ଇଏ ଯେଉଁ ଘାସଟି, ୟାକୁ କାହିଁକି ଆମେ ସ୍ପେଶିଆଲି ଲଗେଇବା, କ'ଣ ପାଇଁ ୟାକୁ ଲଗେଇବା?
ଏହାର ସ୍ପେଶାଲ ଇଏ ଅଛି, ଇଏ ଆମ ଘାସ ଯେଉଁ ଅଛି, ଆମେ ୟାକୁ ଲଗେଇଲା ପରେ ୟାର ହାଇଟ୍ ହେଉଛି 15ରୁ 20 ଫୁଟ। ବିଭିନ୍ନ ପ୍ରକାର ଏଥିରେ ଆମର 16ରୁ 20% ଏଥିରେ ରହୁଛି ଆମର ଫାଇବର ରହୁଛି, 20ରୁ 25% ଏଥିରେ କାଲସିୟମ୍ ରହୁଛି, ତାପରେ 8ରୁ 10% ସୁଗାର ରହୁଛି। ଏଥିରୁ ବହୁତ ବିଭିନ୍ନ ପ୍ରକାର ଆହୁରି ବହୁତ ସବୁ ଭିଟାମିନ୍ ସବୁ ରହିଛି। ଇଏ ଯେତେବେଳେ ଗାଈ ଗୋରୁ ଆମର ଖାଉଛନ୍ତି, ଏଥିରେ ବହୁତ ଗ୍ରୋଥ୍ ହୁଏ। ଆମେ କ୍ଷୀର ବି ୟାକୁ ଭଲ ସଂଗ୍ରହ ଆମେ କରୁ। ଏଥିରେ ବେଶୀ ଖର୍ଚ୍ଚ ବି ନାହିଁ। ୱାନ୍ସ ଥରେ ଆପଣ ଯଦି ଲଗେଇଦେବେ, ତିନି ଗୋଟିଏ ମାଣରେ, ଆମ ଗୋଟିଏ ମାଣ ଉପରେ କଥା ହେବା, ଗୋଟିଏ ମାଣେ ଆମେ ଲଗେଇବୁ 2500ରୁ 3000 ପିସ୍ ଲାଗେ। ୟାର କଷ୍ଟିଂ ବି ବହୁତ କମ୍ ପଡ଼େ। ୟାକୁ ଥରେ ଲଗେଇଦେବେ, ଆପଣ ଯଦି ଲଗେଇଦେବେ, ମିନିମମ୍ 7ରୁ 8 ବର୍ଷ ଯାଏଁ ଇଏ ଚଳେ, କାଟୁଥିବେ, ହେଉଥିବ।
ତେବେ ଏଇଠି ମୁଁ ଗୋଟେ ଯେଉଁ କଥାଟାକୁ ଟିକେ ସହଜ କରିବା ପାଇଁ ଚାହିଁବି ବା ଯେଉଁ ଚାଷୀମାନେ ଏଇ ଘାସ ଚାଷ ଉପରେ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହିଁବି। ଅନେକ ପ୍ରକାର ଚାଷ ଅଛି, ଘାସ ଅଛି, ଆପଣ ଘାସ ଚାଷ ଅନେକ ପ୍ରକାର ଅଛି। ଆପଣମାନେ ସେଥିରୁ ବାରମ୍ବାର ଆପଣ ସେଥିରେ ହଳ କରିବେ, ପାଣି ମଡ଼େଇବେ, ସାର ଦେବେ, ସବୁ ମାନେ କହିବାର ମତଲବ ହେଉଛି କି ଆପଣମାନେ ଅନେକ ଥର ତାକୁ ହଳ କରି ଲଗେଇବେ। କିନ୍ତୁ ସୁପର ନାପିୟର ଗୋଟେ ଘାସ ଯେଉଁ ଘାସ ବ୍ରିଡ୍, ଯେଉଁଥିରେ କି ଆପଣ ଗୋଟେ ଥର ଲଗେଇବେ, କୋଡ଼ା ଖୁସା ଗୋଟେ ଥର କରିବେ, ଆପଣ 6ରୁ 7 ଥର ଆକୁ ଆଧରୁ ଉତ୍ପାଦନ କରିପାରିବେ। ତେବେ ଭାଇ, ଆମେ ଆଉ ଗୋଟେ କଥା ହେବା କି ଏଇ ଯେଉଁ ଘାସ ରହିଛି, ଗୋଟେ ଏକରରେ ଯଦି ଜଣେ ଚାଷୀ ଭାଇ ଲଗାଉଛି, ସେ କେତେ କୁଇଣ୍ଟାଲ ପର୍ଯ୍ୟନ୍ତ ଆଧରୁ ମାନେ ଉତ୍ପାଦନ କରିପାରିବ?
ଆପଣ ଯଦି ଭଲ ଭାବରେ କରିବେ ୟାକୁ, ଗୋଟେ ମାଣରେ ମିନିମମ୍ ବି 5500 କୁଇଣ୍ଟାଲ ଆପଣ ଉତ୍ପାଦନ କରିପାରିବେ।
ମାନେ ଏଇଟା କ'ଣ ପ୍ରତି ବର୍ଷକୁ ନା ଗୋଟେ ଥରରେ?
ଗୋଟେ ଥରରେ, ଗୋଟେ ଥରରେ।
ଗୋଟେ କ୍ରପରେ?
ଆପଣ ଯଦି ମାଣେ ଲଗେଇକି ଥରେ କାଟିବେ, 5.5ରୁ 6 ହଜାର କୁଇଣ୍ଟାଲ ପାଇବେ ଏଟା ଆରାମଠୁ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀ ମାନେ ନୂଆ କରି ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ତ ଏହା ବିଷୟରେ ଅବଗତ ନଥିବେ, କାହିଁକିନା ବହୁତ ରେୟାର, କମ୍ ଜାଗାରେ ଏ ଜିନିଷଟି ହେଉଛି। ତେବେ ଏଇ ଯେଉଁ ଆ ପାଇଁ ଖତ ସାରର କ'ଣ କିଛି ଆବଶ୍ୟକତା ରହିଛି କି?
ଆଜ୍ଞା, ଆପଣ ଯଦି ଫାଷ୍ଟ ଲଗେଇବେ, ଫାଷ୍ଟ କଟିଂ ହେଲା, କଟିଂ ହେଲା ମାତ୍ରେ ତାକୁ ଟିକେ କି ପାଣି ମଡ଼େଇ ଦିଅନ୍ତୁ। ଓନ୍ଲି ଫର୍ ପାଣି ମଡ଼େଇ ଦିଅନ୍ତୁ। ଆପଣ ସାର ପକାନ୍ତୁ। ଯଦି ଆପଣ ସବୁଠୁ ବେଷ୍ଟ ହେଉଛି ଖତ। ଯଦି ଆପଣଙ୍କ ପାଖରେ ଖତ ଅଛି, ଖତ ବୁଣି ଚାଲନ୍ତୁ, ପାଣି ମଡ଼େଇ ଦିଅନ୍ତୁ। ଆଉ କିଛି ଏଥିରେ ଜିରୋ କଷ୍ଟିଂ, ଆଉ କିଛି ଖର୍ଚ୍ଚ ନାହିଁ ଏଥିରେ।
ତେବେ ଭାଇ ତ କହିଲେ କି ମାନେ ଆଗରୁ କହିଥିଲେ କି ଗଛର ଉଚ୍ଚତାଟା ହେଉଛି 10ରୁ 15 ଫୁଟ। ଆପଣମାନେ ଦେଖିପାରୁଥିବେ, ଆମ ପଛରେ ଗଛ ଅଛି। ତେବେ ଭାଇ, ଇଏ ଯେଉଁ ଗଛଟି ଆମର ଅଛି, ଇଏ କେତେ ଦିନ?
ଇଏ ଅଛି 15 ଦିନର।
15 ଦିନର ଗଛ।
15ରୁ 20 ଦିନ ଭିତରେ ଅଛି।
20 ଦିନର ଗଛ ଆପଣମାନଙ୍କୁ ଦେଖେଇବାକୁ ଚାହିଁବୁ। 20 ଦିନର ଗଛ ବର୍ତ୍ତମାନ ପାଇଁ ସେ 10ରୁ 12 ଫୁଟରୁ ଉଚ୍ଚତା ହେଲାଣି। ଆଉ ଇଏ କେତେ ଦିନ ଭିତରେ ବ୍ୟବଧାନରେ ଆକୁ କାଟି ହେବ, ଯଦି ଆପଣ ଲଗେଇବେ ପ୍ରଥମରୁ?
2 ମାସ ଭିତରେ।
2 ମାସ ଭିତରେ, ପ୍ରଥମ ଯୋଉ ଲଗେଇବେ ତାର 2 ମାସ।
50ରୁ 55 ଦିନ ଭିତରେ 15 ଫୁଟ ପାଖାପାଖି ହେଇଯାଏ।
15 ଫୁଟ ପାଖାପାଖି ହେଇଯାଏ। ସେଇ ମାନେ 50ରୁ 55 ଦିନ ଭିତରେ ଆମେ ଆକୁ କଟିଂ କରିପାରିବା।
କଟିଂ କରିପାରିବ।
ତେବେ ଭାଇ, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆକୁ ତ ଯେହେତୁ ଇଏ 15ରୁ 20 ଫୁଟ ପାଖାପାଖି ଗଛ, ଧର 15 ଫୁଟ ଗଛ ଧର ହେଲା, ୟାକୁ କେମିତି ଆମେ ମାନେ ସିଧାସଳଖ ତ ଆମେ ଗାଈମାନଙ୍କୁ ବା ମଇଁଷିମାନଙ୍କୁ ଦେଇପାରିବାନି, ଆଉ କେମିତି କ'ଣ ଦେବା?
ଆପଣଙ୍କୁ ଯଦି 5 ଫୁଟ ବି ହେଲା, କାଟିକି ଖୋଇପାରିବେ। ଆପଣ 10-15 ଫୁଟ ହେଲେ ଆପଣଙ୍କୁ ଟିକେ ଲାଭ, ମାନେ କାଲସିୟମ୍ ବି ଟିକେ, ସୁଗାର ଟିକେ ଭଲ ହୁଏ। ଯେତେ ପାକଡ଼ ହେଲେ ସୁଗାର ଟିକେ ଭଲ ହୁଏ। ଆଉ ଗାଈ ଗୋରୁ ମାନେ ୟାର ଯେଉଁ ଡାଳଟା ଅଛି, ତାକୁ ଖାଇବାକୁ ବହୁତ ଭଲ ପାଆନ୍ତି। ଯେହେତୁ ୟାକୁ ଆମେ ନେଇକି ମେସିନରେ ଗୁଣ୍ଡ କରିକି ଗାଈ ମୁହଁ ପାଖରେ ଲଗାଉ।
ତେବେ ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଏଇ ଯେଉଁ ଘାସ ଅଛି, 10ରୁ 15 ଫୁଟ ଉଚ୍ଚତା ହେଉଛି, ୟାକୁ ଆପଣ ସିଧାସଳଖ ନେଇ ନ ପକେଇକିରି ଚାପ୍ କଟରରେ ଆପଣମାନେ ୟାକୁ ଚପିଂ କରି ଦେଇପାରିବେ। ଯେଉଁ ଚାଷୀମାନଙ୍କର ଚାପ୍ କଟର ନାହିଁ, ଆମର ଦା ଅଛି।
ଆପଣ କଟୁରୀରେ କାଟିକି ଛୋଟ ଛୋଟ କରି ଦେଇପାରିବେ, ଯେହେତୁ ସେ ୱେଷ୍ଟେଜ୍ ନ କରିପାରନ୍ତୁ। ଆମେ ଛୋଟ ପିସ୍ ଯଦି ଆମେ କାଟିକି ଦେଇ ଦେଉଛୁ, ସେ ଟୋଟାଲ ଖାଇ ଦେଉଛନ୍ତି। ଯଦି ଆମେ ଗୋଟା କାଟିକି ପକାଇ ଦେଉଛୁ, ତାଙ୍କୁ ଚୋବେଇବାକୁ ଟିକେ କଷ୍ଟ ହୁଏ। ସେଥିପାଇଁ ଘାସଟା ୱେଷ୍ଟେଜ୍ ହୁଏ। ଯେହେତୁ ଆମର ସେଥିରେ ସେଇ ଡାଙ୍ଗରେ ହିଁ କାଲସିୟମ୍, ଫାଇବର, ସୁଗାର ଏସବୁ ଥାଏ।
ମାନେ କହିବାକୁ ଗଲେ ତାର ଯେଉଁ ମୂଳ ଠାରୁ ଆଉ ମୂଳ ଠାରୁ 2ରୁ 3 ଫୁଟ ଯାଏ ଆମର ତା ଦେହରେ ଟିକେ ଅଧିକା ପ୍ରୋଟିନ୍ ରହୁଛି।
ମୂଳଠୁ କାଟିଯାଏ। ଅଧିକା କାଲସିୟମ୍, ପ୍ରୋଟିନ୍ ଥାଏ।
ଆଚ୍ଛା, ସେଥିପାଇଁ ଆପଣମାନେ ଯେତେବେଳେ ବି ଘାସ କାଟିବା ପାଇଁ ଚାହିଁବେ, ଆପଣ ଚାପ୍ କଟରେ ଆପଣ କାଟିକି ୟାକୁ ଦେଇପାରିବେ। ଏଥିରେ କୌଣସି ରୋଗ ପୋକର ସମସ୍ୟା ରହିଥାଏ କି?
ପୋକର ସମସ୍ୟା ନାହିଁ। ଭଲ କଥା ଆପଣ କହିଲେ ମୋତେ। ଏଥିରେ ପୋକର ସମସ୍ୟା ନାହିଁ। ଆଉ ଇଏ ଦେଶ ଆମ ହିନ୍ଦୁ ଭାରତବାସୀ ସବୁଆଡ଼େ ହେଇପାରିବ ଜମିରେ। ଯେହେତୁ ଯେଉଁଠି ପାଣି ସମସ୍ୟା, ଯେ ପାଣି ଠିଆ ହେଇକି ରହେ, ଆଉ ଯେଉଁଠି ବରଫ ପଡ଼େ, ସେ ଜାଗା ଦୁଇଟା ଛାଡ଼ିକି ବାକି ସବୁ ଜାଗାରେ ହେଇପାରିବ। ଆଉ ଏଥିରେ ନା ପୋକର ସମସ୍ୟା ରହିଛି। ଯେମିତି ଆମ ଧାନ ଗଛ ସବୁରେ ପୋକ ହୁଅନ୍ତି, ଏଥିରେ ପୋକର ସମସ୍ୟା ନାହିଁ, ଆଉ କି ମରିବାର ବି ଚାନ୍ସ ନାହିଁ।
ଭାଇଙ୍କ କହିବା କଥା କି ଆଉ ବାକି ତକ ଯେତେ ଘାସ ଜାତୀୟ ଯେଉଁ ଗଛ ସବୁ ଅଛି, ହାଇବ୍ରିଡ୍ ନ୍ୟାପିୟର ହେଲା, ସୁପର ନ୍ୟାପିୟର ହେଲା, ସେଥିରେ ଗୋଟେ ଜିନିଷ ରହିଥାଏ, କାଣ୍ଡବିନ୍ଧା ପୋକର ସମସ୍ୟା ରହିଥାଏ। ଆଉ ବାକି ତକ ରହିଥାଏ ମୂଳ ପଚାର ସମସ୍ୟା। ତେଣୁକରି ଆପଣମାନଙ୍କୁ ମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ କି ଏଇ ଯେଉଁ ଘାସ ଅଛି, ଆ ଦେହରେ ସେସବୁର ସମସ୍ୟା କୌଣସି ନାହିଁ, ରୋଗ ପୋକର ସମସ୍ୟା ଜିରୋ। ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଭାଇ, ଏ ଯେଉଁ ଚାଷୀମାନେ ଆମର ଦେଖୁଛନ୍ତି, ସେମାନେ ଯଦି ମୂଳ ନେବା ପାଇଁ ଚାହାନ୍ତି?
ହଁ, ଆମେ ମୂଳ ବି ଦେଉଛୁ ଆଉ ଚାଷୀମାନଙ୍କୁ ଆମେ ସପୋର୍ଟ ବି କରୁଛୁ। ତାଙ୍କୁ ପ୍ରୋସେସିଂ ବି ଲଗେଇବାର କେମିତି ତାଙ୍କୁ ଆମେ ବତଉଛୁ। ଆଉ ଆମେ ବି ଚାହୁଁଛୁ କି ସବୁ ଚାଷୀମାନେ ସୁପର ନାପିଅର ଘାସ କରନ୍ତୁ। ଆଉ ସବୁଠୁ ବଡ଼ ସମସ୍ୟା ରହିଲା, ସୁପର ନାପିଅର ଯଦି ଆପଣଙ୍କ ପଶୁ ଖାଇଲେ ରୋଗର ଚାନ୍ସ ବହୁତ କମ୍।
ଆଉ ଯେଉଁ ଚାଷୀମାନେ କରିବା ପାଇଁ ଚାହିଁବେ ସୁପର ନାପିଅର ଘାସ ଚାଷ, ମାନେ ଯେଉଁ ଆମର ସାଧାରଣ ଘାସ ଯେଉଁଟା ରହିଛି, ହାଇବ୍ରିଡ୍ ନେପିୟର ରହିଛି ବା ପାରା ଘାସ ରହିଛି ବା ଯେକୌଣସି ଘାସ ରହିଛି, ତା ତୁଳନାରେ ୟାର ଯେଉଁ କ୍ଷୀର ଦେବାର ଯେଉଁ କ୍ୱାଣ୍ଟିଟିଟା କ'ଣ ଆ ଦେହରେ ଟିକେ ଅଧିକା ରହୁଛି ନା କ'ଣ?
ସବୁଠୁ ବଡ଼ ସମସ୍ୟା ରହିଲା ଆମର ଦାନା କୁଣ୍ଡା ଏସବୁ ଯେଉଁ ଖୋଉଛନ୍ତି, ସବୁଠୁ ଦାନା କୁଣ୍ଡାର ପରସେଣ୍ଟେଜ୍ ପୁରା କମିଯିବ। ଚୋକଡ଼ର ପରସେଣ୍ଟେଜ୍ ପୁରା କମିଯିବ। ଆପଣ ଯଦି ସୁପର ନାପିଅର ଗ୍ରୀନ୍ ଗ୍ରାସ୍ ଦେଉଛନ୍ତି, ଆପଣଙ୍କ ଦାନା ବହୁତ କମ୍ ମାତ୍ରାରେ ଖର୍ଚ୍ଚ ହୁଏ ଆଉ କ୍ଷୀର ବି ଅଧିକା ହୁଏ। ଆଉ ଯେଉଁ ଆମେ କ୍ଷୀର ଟାଣୁଛୁ, ଦେହରୁ ଯେଉଁ କାଲସିୟମ୍ ସବୁ ପଳାଏ ଗାଈ ଗୋରୁର ଦୁଆଣିଆର, ଏଥିରେ ଭରପୁର ରହେ ତାଙ୍କ ଉପରେ।
ଆଚ୍ଛା, ତେବେ ଭାଇ, ଆଉ ଗୋଟେ କଥା ହେବା କି ଯେଉଁ ଚାଷୀମାନେ ଘାସର ମୂଳ ନେବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଏଠିକି ଆସିକି ନେଇପାରିବେ ନା ଆପଣ ଟ୍ରାନ୍ସପୋର୍ଟିଂରେ ବି ଦେଇପାରିବେ?
ଯଦି ଆମର 100-150 କିଲୋମିଟର ବି ମୋ ପାଖକୁ କଣ୍ଟାକ୍ଟ ଆଉଛି ଘାସର, ତ ଆମେ ଟ୍ରାନ୍ସପୋର୍ଟ ବି ଦେଇପାରିବୁ। ଯେହେତୁ ଲୋକାଲ୍ ଯିଏ ଅଛନ୍ତି, ସେ ଆସିକି ଏଠୁ ନେଇଯାଆନ୍ତି।
ତେବେ ଯେଉଁ ଘାସର ଯେଉଁ ମୂଳର କଷ୍ଟିଂଟା କ'ଣ ରହୁଛି?
କଷ୍ଟିଂର ରହୁଛି ଆମର 3 ଟଙ୍କାରୁ 5 ଟଙ୍କା ଯାଏଁ ଆମର ୟାର କଷ୍ଟିଂ ରହୁଛି। ଯେହେତୁ ଏବେ ତ ଆମେ କଷ୍ଟିଂ ଉପରେ ଯିବାକୁ ଚାହୁଁନୁ, ତ ମୁଁ ଚାହୁଁଛି ମୋ ଚାଷୀ ଭାଇମାନେ କେମିତି ୟାକୁ ଲଗାନ୍ତୁ, ୟୁଟିଲାଇଜ୍ କରନ୍ତୁ, ଉପଭୋକ୍ତା ହୁଅନ୍ତୁ। ସେଇଥିପାଇଁ ମୁଁ ସେମିତି ଅଇକା କଷ୍ଟିଂ ଏଟା ମୁଁ ଧରିବାକୁ ଚାହିଁନି। ଆପଣ ସେମିତି ବି ଆସିକି ନେଇପାରିବେ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କଥା ହେଲେ କି ସୁପର ନାପିଅର ଘାସ ଚାଷ ବିଷୟରେ। ଆଉ ଯେଉଁ ଚାଷୀ ମାନେ ସୁପର ନାପିଅର ଘାସ ଚାଷ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ କି କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଚାଷୀ ଭାଇଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୁଁ ଚାଷୀ ଭାଇଙ୍କ ମୋବାଇଲ ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସିଧାସଳଖ କଥା ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।